ଆମ ଘର ସାଙ୍ଗମାନେ ସକାଳୁ ଚାହା ଯଦି ନ ଖିଆ ହେଇଛି, କିଛି କାମ ଆରମ୍ଭ ହବନି ଜମା ବି। 4ଟା ବେଳେ ଉଠିବା ଜାଗାର ଆଜି ମୁଁ ଉଠୁଛୁ 7ଟା, 6:30, 7ଟା ବେଳକୁ ସାଙ୍ଗମାନେ। ତ ଲେଟ୍ ହେଇଗଲାଣି। ପିଲାମାନେ କେହି ଜଣେ ଆଜି କାରଣ ପାଇଁ ଟ୍ୟୁସନ୍ ଆସିନାହାନ୍ତି।
ଆଜି ପଖାଳ ଟିକେ ଶାନ୍ତି। ସବୁବେଳେ ଭୁଜା ଭାତ ଖାଇକି ମୁଣ୍ଡ ଗରମ ହେଇଯାଉଛି।
ନମସ୍କାର ସାଙ୍ଗମାନେ, ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ସାଙ୍ଗମାନେ ଭଲରେ ଥିବେ। ସାଙ୍ଗମାନେ, ଆଜିର ବ୍ଲଗଟା ବାପାଙ୍କ ପାଖରେ ଆରମ୍ଭ ହଉଛି। ଆମ ଘର ସାଙ୍ଗମାନେ ସକାଳୁ ଚାହା ଯଦି ନ ଖିଆ ହେଇଛି, କିଛି କାମ ଆରମ୍ଭ ହବନି ଜମା ବି। ସେଥିପାଇଁ ବାପା ଆଜି ସକାଳେ ଚାହା କରୁଛନ୍ତି। ଆଜି ଟିକେ ଲେଟ୍ ହେଇଯାଇଛି ମୋର ଉଠିବା। ଆକ୍ଚୁଆଲି ମୋର କାଲି ଯେତେବେଳେ ମୁଁ ବ୍ଲଗ୍ ଏଡ଼ିଟିଂ କରି ସାରିଲା ବେଳକୁ ମୋତେ 12ଟା, 12:30 ଗୋଟେ ହେଇଗଲା, ମୁଁ ଶୋଇପଡ଼ିନି। ତ ମୋର ଆଲାରାମ ଥିଲା 4ଟା ବେଳେ, 4ଟାର ମିସ୍ ହେଇଯାଇଛି, 4ଟାର 5ଟାଟା ବି ମିସ୍ ହେଇଛି। ଉଠତେ ଉଠତେ ହେଇଗଲାଣି 6:30। ତ ଏବେ ହେଇ ଉଠିଲି। ଉଠିଲା ବେଳକୁ ବାପା ତାଙ୍କର ବସିକି ଚାହା କରୁଛନ୍ତି। ମୁଁ କହିଲି, ଯଦି ଚାହା କରୁଛନ୍ତି, ଚାହା ଟିକେ ଖାଇଦେଇକି ତ କାମର ନିତ୍ୟକର୍ମ କାମରେ ଲାଗି ପଡ଼ିବା। ଚାହା କାହିଁକି ଏତେ ଲେଟ୍ରେ ବସେଇଲ? ମର୍ଣ୍ଣିଂ ୱାକ୍ ବାପା ଯାଇଥିଲେ ମର୍ଣ୍ଣିଂ ୱାକ୍ କରତେ। ଏଥର ସକାଳଟା ତା ସାଇକେଲ ସଜେଇତେ ଲାଗିଛି। କିଛି ହେଲା ତ ସାଇକେଲ କିଛି ହେଲା? କିଛି ହେଇନାହିଁ, ଠିକ ଅଛି। ତ ପରିବା ଡଲା ଆସିଗଲା ନା, ରୋଷେଇ ହବ। ସେଠି କଲରା, ଜହ୍ନି ଆଉ କୁନ୍ଦୁରି। କୁନ୍ଦୁରିଟା ଜାତୀୟ ଫଳଟା କାଇଁ ରଖିବା, ଏଟା ଖେଦିଅ ଏଟା ସାଇଡରେ। ଜାତୀୟ ଫଳଟା ଖାଲି ରଖିଛ କି? ଆଉ ତା ଦାମ କେତେ ଟଙ୍କା? ଏଇ କୁନ୍ଦୁରି ଦାମ 60 ଟଙ୍କା। ଆମର ବାଡିର ହେଇଛି ନି, ତୋଳି ଆଣିବେ। ତ ସାଙ୍ଗମାନେ, କାଲି ବାପା କହୁଥିଲେ ଆମ ଗାଁକୁ ରାତିର ଚୋର ଆସିଛନ୍ତି ଆଉ କେଇଟିକା ମାନେ ଚାରି ଚକିଆର ଆସୁଛନ୍ତି ଚୋର। ତା 4 ଦିନ ଆଗରୁ ଆମ ଗାଁର ଗୋଟେ ବଡ ଛେଳିଟାକୁ ଉଠେଇ ନେଇଯାଇଥିଲେ। ତ ଆଜି ସେମିତି ଚାରି ଚକିଆରେ ଆସିଥିଲେ କି ସବୁ ପ୍ଲାନିଂରେ କେଜାଣି, ଗାଁ ଲୋକ ଜଗିକି ଥିଲେ, ତାଙ୍କୁ ଗୁଡେଇଲେ ଯେତେବେଳେ ସେମାନେ ପଳେଇ ଯାଇଛନ୍ତି। ଚାହା ଗୁଡା ପୁରା ଏଇନା ବରଫ ଭଳିଆ ଥଣ୍ଡା ହେଇକି ଅଛି, ହାତ ମାରିଦେଲେ ପୁରା କାଙ୍କିଡି ଯିବ। ନେଇ କୃଷ୍ଣ, ତ ଚା ନଉନୁ, ନେଇଯା ତ ଚା। ଚାହା ହାଉସ୍ ହେଇଗଲାଣି। ବାପାଙ୍କ ଚା ଖିଆ ହେଇଗଲା, ଏଇନା ଦୁକ୍ତା ଖାଉଛନ୍ତି। ଦୁକ୍ତା ଖାଇସାରିଲେ ତାପରେ ତାଙ୍କ ନିତ୍ୟକର୍ମରେ ଯିବେ। ତ ଆଜି ସାଙ୍ଗମାନେ ବହୁତ ଲେଟ୍ ହେଇଯାଇଛି। ତ ଯେଠି 5ଟା 4ଟା ବେଳେ ଉଠିବା ଜାଗାର ଆଜି ମୁଁ ଉଠୁଛୁ 7ଟା, 6:30, 7ଟା ବେଳକୁ ସାଙ୍ଗମାନେ। ତ ଲେଟ୍ ହେଇଗଲାଣି। ପିଲାମାନେ କେହି ଜଣେ ଆଜି କାରଣ ପାଇଁ ଟ୍ୟୁସନ୍ ଆସିନାହାନ୍ତି। ତ ମୁଁ ଭାବୁଥିଲି ସେମାନେ ଟ୍ୟୁସନ୍ ଆସିବାରେ ତାଙ୍କୁ ପାଠ ପଢ଼ା କିଛି ଦେଇକି ଆଉ ତାଙ୍କର ମ୍ୟାଥ୍ ଏକା ଯାହା ଅଛି ସେଗୁଡ଼ା ବୁଝେଇ ଦେଇକି ମୁଁ ଗାଧେଇ ପଡ଼ିବି ବୋଲି ଭାବିଥିଲି। ବଟ୍ ଏତେ ମଜା ହେଲା, ସେମାନେ ଆସୁନାହାନ୍ତି। ଆଉ କିଛି ସମୟ ତାଙ୍କୁ ଅପେକ୍ଷା କରେ, ଯଦି ନ ଆସିଲେ ମୁଁ ଗାଧେଇ ପଡ଼ିବି, କାହିଁକିନା ମୋତେ ପୁଣି କାମକୁ ଯାଇତେ ହେବ। ଲେଟ୍ ସାଇକେଲରେ ଯାଉଛୁ ନା, ତ ଟାଇମ୍ର ମୋର ପୁଣି ଏଠି ଟାଇମ୍ର ବାହାନେ ଯାଇକି ସିନା ଟାଇମ୍ରେ ପହଞ୍ଚି ପାରିବି। ତ ଏମିତିକା ସାଙ୍ଗମାନେ ପାଗଟା ଆଜି, ଆଉ ଆକାଶ ଆଜି ପୁରା ମସ୍ତ ପରିଷ୍କାର ନୀଳ ଦେଖାଯାଉଛୁ। ତ ଲଘୁଚାପ ଥିଲା, ଲଘୁଚାପ ଜମା ବି ନାହିଁ, ଲଘୁଚାପ ସରିଯାଇଛି ଏବେ। ଆଉ ସକାଳୁ ଟିକେ ଟିକେ ମାନେ ଥଣ୍ଡା ଲାଗୁଛି ଏଥର ଦେହ ଗୁଡ଼ା। ଏଥର ଆବା ସକାଳୁ ଟିକେ ଟିକେ ଥଣ୍ଡା ଲାଗୁଛି ନା? ଆଉ କିଛି ନା ଥଣ୍ଡା ଲାଗୁନି, ଷ୍ଟିଲ୍ ବଡି ଆଉ ଷ୍ଟିଲ୍ ବଡି ଦେଖା ନା, ଟିକେ ଟିକେ ଦେଖା ଦେଖା ଟିକେ। ଏଟା ଷ୍ଟିଲ୍ ବଡି, ଏ ଷ୍ଟିଲ୍ ବଡି। ଏଟା 5 କିଲୋ, ଏଟା 5 କିଲୋ, 10 କିଲୋ ଡମ୍ବଲ ଦିଟା ରଖିଛି, କିନ୍ତୁ ଦିନ କରିବ, ଗୋଟେ ମାସ ପରେ ପୁଣି ଆଉଥରେ କରିବ। ଆମର ସେ ଯୋଉ ପଟା ରଖା ହେଇଛି ନା, ସେକଡ଼ ସାଇଡରେ ବି ସେ ରଖିଛି ଆମର ହୋମମେଡ୍ ଡମ୍ବଲ। ଯୋଉ କିଏ କଥା ନା, ଦିନେ ଯଦି କରିଛି 10 ଦିନ ଛୁଟି। କାଇଁ ତାନେ ରଖିଛୁ କିଛି ନାଇଁ କି?
ରଖିଦେଇଛି, ବେଳେ ଯେତେବେଳେ ମନ ହଉଛି କରୁଛି।
ସାଙ୍ଗମାନେ, ଠାକୁର ପୂଜା କାମ ସରିଗଲା। ଆଉ ମତେ କାଲି କ'ଣ ହେଇଛି ନା, ତ ମତେ ବାବୁ ଭାଇ କହିଥିଲେ କି ପାସପୋର୍ଟ ସାଇଜ୍ ଆଉ ଷ୍ଟାମ୍ପ ସାଇଜ୍ ଫଟୋ ଦରକାର ଅଛି 8ଟା। ତ ମୁଁ କିସ କରିଛି ନା, ଏ ଯେ ଗୋଟେ ଭତ୍ତା କାଲି ଆସିଥିଲେ ମଉସା 7:30 ଖଣ୍ଡେ ଟାଇମ୍, ତାଙ୍କ ଭତ୍ତାଟା ପକେଇ ସାରିଲା ପରେ ତାପରେ ସବୁ ମଜାମସ୍ତି କଲେ, ତ ଭୁଲି ଯାଇଛି ତାଙ୍କ ଫଟୋ କାଢ଼ିବା କଥା। କାଲି ରାତିରେ ରୁନା ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଛୁଆ ଆଉ ତୁ କେତେବେଳକୁ ଆସିବୁ, ତ ଫଟୋ କଥା। ତ ସେଥିପାଇଁ ମୋତେ ଫଟୋ ଗୁଡ଼ା ଦରକାର ଥିଲା ତ 9:30 ସୁଦ୍ଧା। ତ ସେଥିପାଇଁ ମୁଁ ଭାବିଛି ଯେ ଆଜି ଖାଇଦେଇକି ବେଣୁସ ତ ପଳେଇମି। ଖରାଟା ସାଙ୍ଗମାନେ ଦେଖନ୍ତୁ କେତେ ଜୋରସେ ଦେଲାଣି। ଆଉ ସାଙ୍ଗମାନେ, ଆମ ହନୁମାନ ଫ୍ଲାଗଟା ହେଲା ମାନେ କଲର୍ ଫେଡ଼୍ ହେଇଗଲାଣି। ତ ମୁଁ ଭାବିଛି ଆଉ ଗୋଟେ ଫ୍ଲାଗ ଆଣିକି ତାକୁ ଚେଞ୍ଜ କରିଦେମି। ସେ ବାଉଁଶଟା ବି ଡ୍ୟାମେଜ୍ ହେଇଗଲାଣି ବର୍ଷା ପାଣି ଖାଇ ଖାଇକା ନା। ତ ତାକୁ ବାପା ବି କହୁଥିଲେ ସେ ବାଉଁଶଟା ଡ୍ୟାମେଜ୍ ହେଲାଣି ଆଉ ଫ୍ଲାଗ ବି ଡ୍ୟାମେଜ୍ ହେଇଗଲାଣି, ତାକୁ ଚେଞ୍ଜ କରିଦେବ। ତ ଯାଇ ମାନେ ତ ଟାଇମ୍ ପାଉନାହିଁ ଆଣିତେ, ମାର୍କେଟ ଗଲେ ଯାଇକି ନେଇକି ଆସିତେ ହେବ, ନହେଲେ ଏଠି ତ ମିଳିବନି ପାଖାପାଖି କୋଉଠି ବି। ଭାଇ ମଧ୍ୟ ରୋଷେଇ କରିସାରିଲେଣି। ଆଉ ଏଠି କୁନ୍ଦୁରି ଭଜା, ଛୁଆ ନାଗି ଭାତ ବସା ହେଇଥିଲା କରେଇର, କାହିଁକିନା ତାକୁ ଥଣ୍ଡା ଜମା ବି ଛାଡୁନାହିଁ। ସେଥିପାଇଁ ସେ କହିଲା ମୋତେ ମୁଢ଼ି ଖାଇ ଗଲା ବେଳକୁ ସ୍କୁଲର ଭୋକ ନାଗୁଛୁ, ଆଉ ମୋ ନାଗି ଦିଟା ଭାତ ବସେଇ ଦିଅ ସକାଳୁ। ଆଉ ଦେଖନ୍ତୁ, କାମିକା ପିଲା ଆମ ଘର ପଖାଳ ବାଢୁଛୁ। ବାଳକ ଭଲ କାମ ଶିଖିଥା, କାମ ଶିଖିଥା, କାମରେ ଆସିବ ଭବିଷ୍ୟତରେ। ପଖାଳ ସାଙ୍ଗମାନେ ଆଉ କୁନ୍ଦୁରି ଭଜା, ଆଉ ତା ପାଇଁ ଦଳା ହଉଛି ଆଳୁ। ସେ ଭାତ ଖାଇକି ଯିବ। ଆର ଥଣ୍ଡା ଭଲ ହଉନାହିଁ, ସେଥିପାଇଁ ତାକୁ ଆଜି ଅଲଗା କରାହେଇଛି। ତାକୁ ଏଥର କ୍ୱାରେଣ୍ଟାଇନରେ ରଖିଦେଇଥାଅ କୃଷ୍ଣାକୁ। ଏବେ କୃଷ୍ଣା କ୍ୱାରେଣ୍ଟାଇନରେ ରଖିବା ନା ବାପା? କ୍ୱାରେଣ୍ଟାଇନରେ ରଖିବା ନା? କାହିଁକି? ତୋ ଥଣ୍ଡା ମୋରି ଉପରକୁ ଡେଇଁବ। ମାନେ କୃଷ୍ଣା ଭାତ ନେଇକି ଯାଉଛୁ ବତକକୁ ଦବା ନାଗି, ବତକକୁ ଦବ। ଆଉ ମୁଁ ବି ସାଙ୍ଗମାନେ ରେଡ଼ି ହେଇଗଲିଣି କାମକୁ ଯିମି, କାହିଁକିନା ମୋତେ ଫୋନ୍ ମାରିଥିଲେ। ମୁଁ ଛାନିଆ ମାନିଆରେ ସବୁ ଜିନିଷ ଗୁଡ଼ା ଭୁଲି ଯାଉଛୁ। ବତକ ଗୁଡ଼ା ନାହାନ୍ତି ବଡ଼ବାପାଙ୍କର, ବଡ଼ବାପା ଘର ଯାଇଛନ୍ତି ମେଡ଼ିକାଲ କଟକ। ତ ବତକ ଗୁଡ଼ା ଦାୟିତ୍ୱ କହିଦେଇ ଯାଇଛନ୍ତି ଯେ ବତକ ଗୁଡ଼ା ନାହାନ୍ତି, କିଆଡ଼େ ବୁଲତେ ପଳେଇଛନ୍ତି। ଏଇଗୁଡ଼ା ଏଇଠି ଏଇଠି ଏଗୁଡ଼ା ସବୁ, ଏଗୁଡ଼ା ଆଇସ୍ ତାଙ୍କ ସବୁ ବହୁତ ଲାଗେ, ଧରିକି କାମୁଡ଼ି ଦେବେ ଗୁଡ଼ାନ୍ତି ଆଇସ୍କୁ। ତ ଖାଇତେ ଦେଇ ଆସିଲା କୃଷ୍ଣା, ତାଙ୍କର ବୁଲି ସାରିନେ ସେ ଯାଇକି ଖାଇଦେବେ। ତ ମୁଁ ପଳେଇବି, ଲେଟ୍ ବହୁତ ହେଇଗଲାଣି। ପୁଣି ଯାଇତେ ପଡ଼ିବ ଢେର ଗୁଡ଼ା ବାଟ। ଆଜି ପୁଣି ସେଇ ବାପାଙ୍କ ସାଇକେଲ ନେଇକି ଯାଇତେ ହବ। ସାଙ୍ଗମାନେ, ଦୋକାନ ଆସିଲା ପାଖରୁ କାମ ହିଁ କାମ। ଫାଷ୍ଟରେ ଆସି ବାବୁ ଭାଇଙ୍କର ତାଙ୍କ ଫଟୋ ଗୁଡ଼ା କାଢ଼ିକି ମୁଁ ଦେଇଥିଲି, କାରଣ ସେ ପୁରା ବ୍ୟସ୍ତରେ ଥିଲେ। ତ ସେକଟ ସିଷ୍ଟମର ଇଣ୍ଟରନେଟ୍ ନଥିଲା, ସେଠୁ ମୁଁ ପେନ୍ ଡ୍ରାଇଭ୍ରୁ ଆଣିକି ଏକଟ ସିଷ୍ଟମର ସିଫ୍ଟ କରିକି ତାପରେ ଯାଇକି ହେଲା କାଢ଼ିକି ଦେନି। ତାପରେ ତ କାମ ହିଁ କାମ। ନା ଦୋକାନଟାକୁ ଆଜି ମୁଁ ସଫା କରିପାରିଛି, ନା ଝାଡ଼ୁ ମାରିପାରିଛି, କିଛି କାମ ଆଜି ଦୋକାନ କାମ ହେଇନାହିଁ, ବ୍ୟସ୍ତ। ତ ମୋତେ ଏଇନା ଆସିଥିଲେ ଆଧାର କାର୍ଡ଼ ଆଉ ଫଟୋ 6 6 12 କପି ବାହାରିବ, ଆଧାର କାର୍ଡ଼ 6 କପି ଆଉ ପାନ୍ କାର୍ଡ଼ 6 କପି, ଏମିତି ମୁଁ ରେଡ଼ି କରିବି। ସେ ଯାଇଛନ୍ତି ପାଖ ଦୋକାନ, କହିଲେ ମୁଁ ଆସେ, ମୁଁ ରେଡ଼ି କରିକି ରଖିଥିବ। ତ ମୁଁ ଭାବୁଛି ଆଙ୍କ କାମ ସରିଗଲା ପରେ ଟିକେ ଦୋକାନୀ ମୋତେ ନାହିଁ, ଜଷ୍ଟ ସାଙ୍ଗମାନେ ଫାଙ୍କା ହେଇଛି। ତ ଟାଇମ୍ଟା ଦେଖନ୍ତୁ ସାଙ୍ଗମାନେ, ତ 10ଟା 46 ହେଲାଣି। ତ 9ଟା ପାଖରୁ ଦୋକାନ ପୁରା ଭିଡ଼ ଥିଲା, ତ ଏବେ ଜଷ୍ଟ ଫାଙ୍କା ହେଇଛି। ମୁଁ ଯାଉଛି ଏଇ ଭିତରେ ସାରି ଦେଇକି ଦୋକାନଟା ଆଜି ଟିକେ ସଫା କରି, ବହୁତ ଅପରିଷ୍କାର ଦେଖାଯାଉଛି। ଆଉ ଇଏ ହିତିକି ଏକ୍ଜାମ୍ ଦେଉଛୁ, ତାକୁ ଗୋଟେ ବି ଆସୁନାହିଁ। ଫାଇନାଲ୍ ସାଙ୍ଗମାନେ ଘରେ ପହଞ୍ଚି ଯାଇଛି। ଆଉ ଆଜି କାହିଁ ମୋ ଦିନଟା ଖାଲି ମୁଁ ଛାନିଆ ସବୁ କଥାରେ ଭୁଲି ଯାଉଛି, ଛାନିଆ ଆଜି ସବୁ କଥାରେ। ଆଉ ଗୋଟେ ସ୍କୁଲକୁ ଯିବାର ଅଛି, ଓଟିଆର ହେବ, ସେଥିପାଇଁ ଛାନିଆ ମାନିଆ ହେଇକି ମୁଁ ସେଠି ପଳେଇ ଆସିନି। ପଳେଇ ଆସିନି ଯେ ହେଲା ଭୁଲି ଯାଇଛି ମାଇକ୍ଟା ଆନତେ। ତ ପୁଣି ଏତେ ରିଟର୍ନ ଯାଇକି ମାଇକ୍ ନେଇକି ଆସିନି। ପୁଣି ଛାନିଆ ହେଉଛି, ଗାଡ଼ିର ମଧ୍ୟ ପେଟ୍ରୋଲ ନାହିଁ, ଗଲାବେଳେ ହଇରାଣ ହେମି, କାଳେ 3ଟା ବେଳେ ଦୋକାନ ଖୋଲିଥିବ ନ ଖୋଲିଥିବ, ସେ ଛାନିଆରେ ବି ଚାଲିଛି। ଆଉ ପେଟ୍ରୋଲ ନେଇକି ଆସିନି ଏଇନା, ତ ଗାଡ଼ିଟାର ଜମା ପେଟ୍ରୋଲ ନାହିଁ, ଗାଡ଼ିରେ ପକାଇଦେବ, କାହିଁକିନା ରାତିର ଆଇଲା ବେଳକୁ ରାତି ହେଇଯାଉଛି ନା, ଅନେକ ଟାଇମ୍ ହେଇଯାଉଛି। ତ ସେଥିପାଇଁ 4ଟା ବେଳେ ମାନେ ଗାଡ଼ି ନେଇକି ପଳାଉଛୁ। ଆଉ ଗାଡ଼ିଟା ସିନା ପାଣିରେ ଚାଲନ୍ତା ତ ଡେଲି ସକାଳୁ ଟାଙ୍କି ଫୁଲ୍ କରିକି ପଳାନ୍ତି, ତ କେତେ ବଢ଼ିଆ ହୁଅନ୍ତା ସାଙ୍ଗମାନେ ଯଦି ପାଣିରେ ଚାଲନ୍ତା। ଓହୋ, କି ଗରମ! ଆଉ ବାପା ବସିକି କାର୍ଟୁନ୍ ଦେଖୁଛନ୍ତି। ତ ଆଇଲା ବେଳେ ବାଟରେ 1 ଲିଟର ତେଲ ନେଇକି ଆସିନି ସାଙ୍ଗମାନେ। ଟାଙ୍କିର ତ ଜାଣିଛନ୍ତି, ବୋଟଲ ତେଲ ଦେଉନାହାନ୍ତି, ତ ସେଥିପାଇଁ ମୋ ଗାଡ଼ି ଟାଙ୍କି ବି ମଧ୍ୟ ପହଞ୍ଚି ହେବନି ଯେତିକି ତେଲ ଅଛି, ସେଥିପାଇଁ ମାନେ ଲୋକାଲରୁ ନେଇ ଆସିନି। ତ ଶେଷରେ ସାଙ୍ଗମାନେ ଘର ପହଞ୍ଚି ଯାଇଛି। ଆଉ ମାନେ ରାତି ହେଇଯାଇଛି, ଆସିକି 9ଟା ବାଜିଲାଣି ସାଙ୍ଗମାନେ। ଆଉ ମୋ ଆଖି ଉପରେ ଆଜି ପୁରା ଏକ୍ସଟ୍ରିମଲି ପ୍ରେସର ପଡ଼ିଛି। ମୋ ଆଖି ବହୁତ ଜୋରସେ ଦରଜ କରୁଛି, ପୋଡ଼ା ଜଳା କରୁଛୁ। ଯାଉଛି ଖାଇସାରିକି ଆଖିର ଆଳୁ କାଟିକି ଦେଇଦେବି, ନହେଲେ ଆଉ କିଛି ସଲ୍ୟୁସନ୍ ନାହିଁ ଆଖିକୁ ଥଣ୍ଡା କରିବା ନାଗି। ବାପା କୃଷ୍ଣା ଖାଇତେ ବସିଲେଣି ଆଉ ମୋତେ ଡକା ହଉନାହିଁ। ତ ସିଏ ପୁରା କରେଇ ଧରିକି ବସିଛି, କି କରେଇର ଖାଇବ।
ଆଜି ପଖାଳ କେତେ ଶାନ୍ତି। ସବୁବେଳେ ଭୁଜା ଭାତ ଖାଇକି ମୁଣ୍ଡ ଗରମ ହେଇଯାଉଛି। ପଖାଳ ଖାଇବି, କରେଇରେ ଖାଇବି, ତାଟିଆରେ ବି ଖାଇବି।
କରେଇ ରଖିଛି ଏଇଠି।
ଆଜି ପଖାଳ ଯେହେତୁ ଖାଉଛୁ, ସେଠି ଭଲସେ ଖାଇବି। ସେଇଠୁ କରେଇଟା ରଖିଛି, କରେଇରେ ଏକାଥରେ ଗୋଳେଇକି ଖାଇବି। କିଏ ଖାଇବ କରେଇରେ ଆସ, ମୁଁ ଖାଇନି।